ଜନମାରଣ ବିରୋଧୀ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଦାନୀ ଧାମରା ବନ୍ଦର ତମରେ ଜନମାରଣ ନୀତି ବିରୁଦ୍ଧ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବନ୍ୟା ସମୟରେ ପାଣି ନିଷ୍କାସନ କରିବା ଆମର ଦାବି।
ଧାମରା ବନ୍ଦର ବିରୋଧରେ ଆନ୍ଦୋଳନ, ବାସ୍ତୁହରା କଲେ ରେଳରୋକ। ବିବାଦର ପିଛା ଛାଡୁନି ଧାମରା ବନ୍ଦର କମ୍ପାନୀ। ଧାମରା ବନ୍ଦର ସମେତ ଭଦ୍ରକରୁ ଧାମରା ପର୍ଯ୍ୟନ୍ତ ଲମ୍ବିଥିବା ରେଳପଥ ନିର୍ମାଣ ଲାଗି ଏକ ବୃହତ ସ୍ୱାର୍ଥ ପ୍ରତି ନଜର ଦେଇ ଲୋକେ ଶାଗ ମାଛ ଦରରେ ନିଜର ଜମିବାଡ଼ି ଓ ଘରଡିହକୁ ପ୍ରଶାସନ ହାତରେ ଟେକି ଦେଇଥିଲେ। ଆଶା ଥିଲା ବନ୍ଦର କମ୍ପାନୀରେ ପରିବାର ପିଛା ଜଣେ ଲୋକଙ୍କୁ ଚାକିରି ମିଳିବ। ମାତ୍ର ଧାମରା ବନ୍ଦର କମ୍ପାନୀ ତଥା ଆଦାନୀ ସାଧାରଣ ଲୋକଙ୍କ ସ୍ୱାର୍ଥ କଥା ଭୁଲିଗଲା। ଜମିହରା ଘରଡିହହାରୀଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିଲା ନାହିଁ। ବନ୍ଦର କମ୍ପାନୀ ପକ୍ଷରୁ ଆଞ୍ଚଳିକ ଉନ୍ନୟନ କରାଗଲା ନାହିଁ। ରେଳପଥ ମଧ୍ୟରେ ନିର୍ମାଣ ହୋଇଥିବା କଲଭର୍ଟ ସଫା କରାଗଲା ନାହିଁ। ସର୍ବୋପରି ଧାମରା ବନ୍ଦର କମ୍ପାନୀରେ ଚାକିରି ମିଳିଲା ନାହିଁ। ସେଥିପାଇଁ ଚାରି ଦଫା ଦାବି ନେଇ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ଅଧୀନସ୍ଥ ସୁଭଦିଆ ବଳସାହି ରେଳପଥରେ ଗଣଧାରଣା ରେଳରୋକ କରାଯାଇଛି।
ରେଳ ଧାରଣା ଚାରି ଗୋଟି ଦାବିକୁ ନେଇକି ଆଜି ତିନି ଗୋଟି ଗ୍ରାମ ପଞ୍ଚାୟତର ଜଳେଶ୍ୱରପୁର, ଯଶୀପୁର ଏବଂ ନୂଆଗାଁ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଏଠି ଉପସ୍ଥିତ। ଚାରି ଗୋଟି ଦାବିକି ନେଇକି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ପ୍ରଥମ ଦାବି ହେଉଛି, 13 ବର୍ଷ ତଳେ ପାଣି ନିଷ୍କାସନ ପାଇଁ କରାଯାଇଥିବା କଲଭର୍ଟ ଗୁଡ଼ିକୁ ତୁରନ୍ତ ସଫା କରିବା ଏବଂ ସେ ପାଣି ଯିବା ପାଇଁ ନଦୀକୁ ଯେଉଁ ସଂଯୋଗ ପଥ ଅଛି ତାକୁ ମଧ୍ୟ ସଫା କରିବା। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ଯେ ପେରିଫେରି ଡେଭଲପମେଣ୍ଟରେ ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ କମ୍ପାନୀ ବର୍ଷର ତାର ଲାଭାଂଶରୁ 12% କ୍ଷତିଗ୍ରସ୍ତ ପଞ୍ଚାୟତମାନଙ୍କରେ ଖର୍ଚ୍ଚ କରିବ। ଆଜି ପର୍ଯ୍ୟନ୍ତ ମଧ୍ୟ ତିନି ଗୋଟି ଗ୍ରାମ ପଞ୍ଚାୟତରେ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିନାହିଁ। ଡିପିସିଏଲ୍ ବା ଆଦାନୀ ଗୋଟିଏ ଟଙ୍କା ଖର୍ଚ୍ଚ କରିନାହିଁ। ତୁରନ୍ତ ପେରିଫେରି ଡେଭଲପମେଣ୍ଟରେ କାମ କରାଯିବା ପାଇଁ ଆମର ଦାବି।
ଯଶୀପୁର, ନୂଆଗାଁ ଓ ଜଳେଶ୍ୱରପୁର ପଞ୍ଚାୟତର ଶତାଧିକ ଏହି ଗଣଧାରଣା ଓ ରେଳରୋକରେ ସାମିଲ ହୋଇଛନ୍ତି। ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ନେଇଛି ଏବଂ ଧାମରା ବନ୍ଦର କମ୍ପାନୀ ଏହାର ସମାଧାନ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା, ଆମ ଯୁବକମାନଙ୍କର ପ୍ରମୁଖ ସମସ୍ୟା ଏଠି ଆମର ବେକାରୀ ସମସ୍ୟା ପ୍ରଥମ କଥା। ଆମେ ଆଜ୍ଞା ପାଖାପାଖି ଆମ ଅଞ୍ଚଳର 45% ଲୋକ ଆଜ୍ଞା, ପିଲା ଆଜ୍ଞା ଆମର ଗ୍ରାଜୁଏଟେଡ଼, ଭଲ ଭଲ MTech, BTech, BSc, BCom, MCom ଏମିତି କରିଥିବା ବ୍ୟକ୍ତି ଆଜ୍ଞା। ଆମେ ଆମର ଯାହା ନିୟମ ଅଛି ଆଜ୍ଞା, ସେଇ ନିୟମରେ ଆମକୁ ନିଯୁକ୍ତି ମିଳୁନାହିଁ, ସ୍ଥାନୀୟ ଅଞ୍ଚଳର ବିକାଶ ଆଜ୍ଞା ହେଉନାହିଁ। ଏଇଥିପାଇଁ ଆମେ ବାରମ୍ବାର କମ୍ପାନୀକୁ ଆମେ ରିଟିର୍ଣ୍ଣ ଦେଇଛୁ, ମେମୋରାଣ୍ଡମ୍ ଦିଆହେଇଛି ସରକାରଙ୍କୁ, ବାରମ୍ବାର ରେଳରୋକ ବି ହେଉଛି। ତାର ଯେହେତୁ ଏ ସମସ୍ୟାର 13 ବର୍ଷ ହେଲା ସମାଧାନ ହେଉନାହିଁ, କମ୍ପାନୀ ବାରମ୍ବାର ଆଜ୍ଞା କାହାକୁ ଗୁଣ୍ଡା ଫୁଣ୍ଡା କାହାକୁ ପଠାଉଛି, ସେ କର୍ତ୍ତୃପକ୍ଷ ଆଜ୍ଞା ଆମ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ରାଜି ନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଲୁ ଆମର ଏ ଅଞ୍ଚଳର ସମସ୍ୟାକୁ ନେଇକି ରେଳ ରୋକ କରିବା ପାଇଁ।
ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣାଙ୍କ ସମେତ ବାଂଶଡ଼ା ପୋଲିସ ଉପସ୍ଥିତ ଥିଲେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି।
ଆଉ ତାଙ୍କର ସମସ୍ୟା କିଛି ଅଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତାଙ୍କର କ'ଣ ଡ୍ରେନ୍ ପାଣି ଯାଇପାରୁନାହିଁ ଆଉ ଡ୍ରେନ୍ ସଫା ହେଇପାରୁନାହିଁ, ଆଉ ତାଙ୍କର କିଛି କଲଭର୍ଟ ଦେଇକି ପାଣି ଯିବା କଥା ସେଇଟା ଯାଇପାରୁନାହିଁ ବୋଲି ସେ ଅଭିଯୋଗ ରଖିଛନ୍ତି। ସେଥିପାଇଁ ସେମାନେ ରେଲ ରୋକ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଆଲୋଚନା କଲା ପରେ ଯାହା କିଛି ନିଷ୍କର୍ଷ ବାହାରିବ।
ଇଏ ହେଲା ଭଦ୍ରକ ଜିଲ୍ଲା ସୁବୁଦିଆ ବଳସାହି ରେଳପଥ। ଧାମରା ବନ୍ଦର କମ୍ପାନୀର ଏଇ ଯେଉଁ ରେଳପଥରେ ରେଳରୋକ କରାଯାଇଛି। ସ୍ଥାନୀୟ ତିନି ପଞ୍ଚାୟତର ଅଧିବାସୀଙ୍କମାନଙ୍କରୁ ଏହି ରେଳରୋକର ତାତ୍ପର୍ଯ୍ୟ ହେଉଛି, ଜମି ନେଲା, ବାଡ଼ି ନେଲା, ଘରଡିହ ନେଲା, ତଥାପି ପରିବାରର ଜଣେ ଲୋକଙ୍କୁ ଚାକିରି ଦେଲାନି। ଏଭଳି ନାରା ଦେଇ ଆଜି ସୁବୁଦିଆ ବଳସାହିର ତିନି ପଞ୍ଚାୟତର ଲୋକେ ରେଳରୋକ କରିଛନ୍ତି। ଏହି ରେଳରୋକ କୌଣସି ନୂଆ ନୁହଁ। ବର୍ଷକୁ 10ରୁ 15ଟି ସ୍ଥାନରେ ରେଳରୋକ ହୋଇଥାଏ ଏବଂ ପ୍ରତିଥର ଜିଲ୍ଲା ପ୍ରଶାସନ ଧାମରା ବନ୍ଦରକୁ ସହଯୋଗ କରିଥାଏ। ଏଥର ମଧ୍ୟ ପୋଲିସ ଲଗାଇ ସେମାନଙ୍କୁ ଉଠାଇ ଦେବା ପାଇଁ ମଧ୍ୟ ଇଚ୍ଛା ଚେଷ୍ଟା କରାଯାଇଛି, ହେଲେ ଏମାନେ ମାନିବାକୁ ନାରାଜ। ଜିଲ୍ଲା ପ୍ରଶାସନ ଧାମରା ବନ୍ଦରକୁ ସହମତି ପ୍ରକାଶ କରୁ, କୌଣସି ଆପତ୍ତି ନାହିଁ, ହେଲେ ଏ ଜମିହରା ଭୂମିହରା ଲୋକଙ୍କୁ ଚାକିରି ଦେବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଧାମରା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏମାନଙ୍କ କଥା ନ ଶୁଣିଲେ ନିଶ୍ଚିତ ରୂପେ ଆନ୍ଦୋଳନ ଜୋରଦାର ହେବ ଏବଂ ଏହି ରେଳରୋକ ମଧ୍ୟ ଏଟା କଣ୍ଟିନ୍ୟୁ କରିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ସୁବୁଦିଆ ବଳସାହିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ମଳତ୍ୟାଗକୁ ରୋକିବା ଲାଗି ଯୁବଗୋଷ୍ଠୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭଦ୍ରକ ଜିଲ୍ଲା ହରିସିଂହପୁର ଚଣ୍ଡୀସାହି ମା ହରଚଣ୍ଡୀ ୟୁଥ୍ କ୍ଲବ ପକ୍ଷରୁ ଏପରି ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲେ ମଧ୍ୟ ଏହି ଗାଁର କେତେକ ନିର୍ଦ୍ଦିଷ୍ଟ ପରିବାର ଲୋକେ ରାସ୍ତାଘାଟ, ପୋଖରୀ ଆଡ଼ି, ଏପରିକି କେନାଲ ହୁଡ଼ାରେ ମଳତ୍ୟାଗ କରିଥାନ୍ତି। ଏହି ଯୁବଗୋଷ୍ଠୀ ଉକ୍ତ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ନିୟମିତ ରକ୍ଷଣାବେକ୍ଷଣ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି।
ଯାହାଦ୍ୱାରା ଏହି ଗାଁର ଖୋଲାମେଲାରେ ମଳତ୍ୟାଗ ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ଆମେ ଦେଖିଲୁ ଏଇଠି ଯେଉଁ ଅଳିଆ ଆବର୍ଜନା ଗାଁ ଲୋକଙ୍କ ଜରିଆରେ କିଛି କାମ ହୋଇପାରୁନି, ସେଥିପାଇଁ ଆମେ କିଛି ଯୁବକ ମିଶି ବାହାରିଲୁ ଗଛ ରୋପଣ କାର୍ଯ୍ୟକ୍ରମରେ। ଅଙ୍ଗନବାଡ଼ି ଆଉ ସ୍କୁଲ ପାଖାପାଖି ଅଞ୍ଚଳରେ ଲୋକମାନେ ଏଠି ଝାଡ଼ା ଫାଡ଼ା ଫେରୁଛନ୍ତି, ଦୁନିଆ ଇଏ। ଆମେ ସବୁ ଦେଖିଲୁ ଯୁବକ ଅଳିଆ ଆବର୍ଜନା ହେଉଛି, ସେଥିପାଇଁ ଆମେ ବାହାରିଲୁ। ଆମେ ଗଛ ଲଗେଇଛୁ, ଆମେ ପିଲାମାନେ ସବୁ ମିଶି ଆମେ ରକ୍ଷଣାବେକ୍ଷଣ ଆମେ ସବୁ ମିଶିକି ହିଁ କରିବୁ, ସବୁ ଶପଥ ନେଇଛୁ।
ମହାନ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂ 113ତମ ଜନ୍ମ ଜୟନ୍ତୀ ଆଜି ସାମାଜିକ ସଂଗଠନ ଶହୀଦ ଭଗତ ସେନା ପରିବାର ପକ୍ଷରୁ ପାଳିତ ହୋଇଯାଇଛି। କରୋନା କଟକଣା ଭିତରେ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଏହି ମହାନ ଆତ୍ମା ସ୍ମୃତିଚାରଣ କରିବା ସହ ତାଙ୍କ ବଳିଦାନକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଶହୀଦ ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 4 ବର୍ଷ ତଳେ ଗଢ଼ି ଉଠିଥିବା ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ତାର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳନ କରିଛି।
ମହାନ କ୍ରାନ୍ତିକାରୀ, ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନାୟକ, ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କର ଆଜି 113ତମ ପୁଣ୍ୟ ଜନ୍ମ ଜୟନ୍ତୀ। ଆମ ସଂଗଠନର ଆଦର୍ଶ ଓ ବିଚାରଧାରା, ତାଙ୍କରି ଆଦର୍ଶକୁ ପାଥେୟ କରି ବିଗତ 4 ବର୍ଷ ଧରି ଏ ସଂଗଠନ ଜିଲ୍ଲାରେ ଅନେକ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି। ଆଜି ଏ ପୁଣ୍ୟତିଥିରେ ଆଶା ତ ଅନେକ ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ, ସରକାରଙ୍କର କଟକଣା ଯୋଗୁଁ ଆମେ ଏହାକୁ ସୀମିତ ଆକାରରେ କାର୍ଯ୍ୟକ୍ରମକୁ ରଖିଛୁ। ଆଜି ଆମେ ଏକ ଶ୍ରଦ୍ଧାଞ୍ଜଳି ସଭା ଆମ ପରିବାର ସହିତ ଭଗତ ସେନା ପରିବାର ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ ଏବଂ କିଛି ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ। କିଛି ଯେଉଁମାନେ ସମାଜ ପ୍ରତି ଯେଉଁମାନଙ୍କର ସମାଜ ପ୍ରତି ଯେଉଁମାନେ ଅବଦାନ ଅଛି, ସେଇଭଳି କିଛି ପ୍ରତିଭାଙ୍କୁ ଆମ ପରିବାର ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଶେଷରେ ଆଜି ଏକ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ।
ହାଇଦ୍ରାବାଦ ପାଇପ୍ ଲାଇନ୍ ବିଛାଇବାକୁ ନେଇ ପୁଣି ତେଜିଲା ବିବାଦ। ପାରାଦୀପ ତୈଳ ବିଶୋଧନାଗାରରୁ ହଳଦିଆ ପୋର୍ଟ ପର୍ଯ୍ୟନ୍ତ ବିଛା ଚାଲିଛି ତେଲ ପାଇପ୍ ଲାଇନ୍। ଏହି ପାଇପ୍ ଲାଇନ୍ ବେଆଇନ ଭାବେ ଢିଙ୍କିଆ ପଞ୍ଚାୟତର ଗୋଚର ଜମି ଉପରେ ବିଛାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ଢିଙ୍କିଆ ପଞ୍ଚାୟତ ବାସିନ୍ଦା। କୌଣସି ଅନୁମତି ନଥାଇ ଗୋଚର ଜମିକୁ ଖୋଲାଯାଇ ତା ଉପରେ କମ୍ପାନୀ ପାଇପ୍ ଲାଇନ୍ ବିଛାଉଛି। ପରେ ହଜାର ହଜାର ଗୋରୁ ଗାଈମାନଙ୍କୁ ଚରାଇବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ସେଠାରେ ପହଞ୍ଚି ପାଇପ୍ ଲାଇନ୍ ଖୋଳିବା କାମକୁ ବନ୍ଦ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି।
କାରଣ ଆଇଓସିଏଲ୍ ଯେତେବେଳେ ପ୍ରଥମେ ଆମର ଏଠୁ ଜମି ତାର ଅଧିଗ୍ରହଣ କଲା, ସେ ସମୟରେ ଢିଙ୍କିଆ ମୌଜାକୁ ଗୋଚର ହିସାବରେ ଅଭୟଚାନ୍ଦପୁର, ଆମର କଂସାରୀପାଟିଆ ଆଉ ବଡ଼ଦାକନ୍ଧା ଏସବୁ ମୌଜାରେ ଥିବା ଗୋଚର ତା ବଦଳରେ ଆମକୁ 11 ଏକର 47 ଜାଗା ଆମକୁ ଢିଙ୍କିଆ ମୌଜାରୁ ଗୋଚର କରିବା ପାଇଁ ଦେଲେ। ତେଣୁ ବର୍ତ୍ତମାନ ତାକୁ 703 ଖାତା ଗୋଚର ଖାତାରେ ରଖିତ ଖାତାରେ ରଖିଲେ। ସେଥିରୁ 4028 ଡିସମିଲ ଜାଗା ଆମର ବର୍ତ୍ତମାନ ଯେଉଁ ଆଇଓସିଏଲ୍ ନେଉଛି ହାଇଦ୍ରାବାଦ ପର୍ଯ୍ୟନ୍ତ ଯେଉଁ ପାଇପ୍ ଲାଇନ୍, ସେ ଲାଇନ୍ରେ ପ୍ରଥମେ ଆଇଓସିଏଲ୍ ଦେଇକି ଆସିଲା। ସେ ପ୍ରଥମେ ସେ ଗୋଚର ଜମି ଉପରେ ବର୍ତ୍ତମାନ କିଛି ଦିନ ହେଲାଣି ପାଇପ୍ ଗଦା କରି ସେ 4 ଏକର 28 ସମ୍ପତ୍ତିକି ଟୋଟାଲି ତାଡ଼ିକିରି ସେ ତାଙ୍କର ମେର୍ଦା କରୁଛନ୍ତି, ଯେଉଁଥିରେ କି ଆମର ଗୋରୁ ଦୀର୍ଘ ଦିନ ହେଲା ଚରୁଥିବା ସମୟରେ ଆଜି ଏଠୁ ଫେରି ଯାଉଛନ୍ତି।
ଆଜି ଆଇଓସିଏଲ୍ କାରଖାନା ହେଲାବେଳେ ଆମର ଗୋଚର ଜମିକି ନେଇକିରି ରିହାବିଲିଟେସନ୍ କଲୋନୀ କରିକିରି ଆମକୁ ଏଠି ଯେଉଁ 11 ଏକର ଗୋଚର ଦେଇଥିଲା, ତେଣୁ ଆମେ କେହି ଜାଣିନୁ, ତେଣୁ ଆମକୁ ଜଣା ହେଇନି କିଛି। ତେଣୁ ଆମେ ଏଠି ଦେଖିଲେ ଆମ ଗାଈ ଗୋରୁ ଏଠି ଚରୁଥିଲେ, ଆମର ତ ଆଉ ସେଠି ଗୋଚର ନାହିଁ, ଆମ ଜାଗାକୁ ନେଇ ଆମ ବଦଳରେ ଦେଇଥିଲେ ଏଠି। ତେଣୁ ଆମ ଗାଈ ଗୋରୁ ଏଠି ଚରିଲା ବେଳେ ଆମେ ଯେତେବେଳେ ହଠାତ୍ ଆସି ଦେଖଉ, ତେଣୁ ସେ ଜାଗାକୁ ତାଡ଼ି ତୁଡ଼ିକିରି ସେ ତାର ପାଇପ୍ ଲାଇନ୍ ପକାଉଛି ଆମ ଗୋଚର ଉପରେ। ଆମେ ପଚାରିବାରୁ ସେ କହିଲେ ଆମେ ପରମିସନ୍ ଆଣିଛୁ। ତେଣୁ ଆମେ ଢିଙ୍କିଆବାଲା କାଗଜପତ୍ର ଧରିକିରି ତାଙ୍କୁ ଆସି କାଗଜପତ୍ର ଦେଖାଇଲା ବେଳେ ସେ ଆମକୁ କିଛି ଦେଖାଇ ପାରୁନାହାନ୍ତି।
ନ୍ୟାୟ ନ ମିଳିବାରୁ ଥାନା ସମ୍ମୁଖରେ ଧାରଣା। ନାଉଗାଁ ଥାନା ଅନ୍ତର୍ଗତ ସଂସାଇଲୋ ଗ୍ରାମର ମନୋରମ ସ୍ୱାଇଁ ଜମିବାଡ଼ି ସମ୍ପର୍କିତ ଘଟଣାକୁ କେନ୍ଦ୍ର କରି ପଡ଼ୋଶୀ ସଂକର୍ଷଣ ସ୍ୱାଇଁ ଓ ତାଙ୍କ ଦୁଇ ପୁଅ, ତାଙ୍କ ସ୍ୱାମୀ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଥାନାରେ ପୃଥକ ପୃଥକ ଦୁଇଟି ଏତଲା ଦାଏର କରାଯାଇଥିଲା। ଯାହାଫଳରେ ଉଭୟଙ୍କ କେସ୍ରେ ନୋଟିସ୍ ଥାନା ପକ୍ଷରୁ କରାଯାଇଥିଲା, ଯାହାକୁ ନେଇ ତାଙ୍କ ପଡ଼ୋଶୀ ଆଉ ମନୋରମା ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏହାର ସଠିକ୍ ତଦନ୍ତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ନାମରେ କେସ୍ କରିଥିଲେ, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତିମାନେ ମନୋରମାଙ୍କ ପରିବାରକୁ ଆକ୍ରମଣ କରିଥିଲେ। କିନ୍ତୁ ନ୍ୟାୟ ମିଳୁନି ବୋଲି ଥାନା ସମ୍ମୁଖରେ ନ୍ୟାୟ ପାଇବା ପାଇଁ ଧାରଣା ଦେଇଛନ୍ତି।
ସାର୍, ଯେତେବେଳେ ଆମେ ବାପ ମା ତିନି ଜଣ ପଡ଼ିଛୁ, ସେ ବାଡ଼େଇନି, ତାଙ୍କର କିଛି ହେଇନି, ସେ ମିଛରେ ରହିଲେ, ଗୋଟେ କେସ୍ ଦେଲେ। ଇଏ ସେଠୁ ସେ କେସ୍ଟିକି ହ୍ୟାଣ୍ଡେଲ କଲେ। ଆମେ
ଆପଣଙ୍କ ପାଖକୁ ପୋଲିସ ନୋଟିସ୍ ପଠାଇଥିଲା?
ହଁ, ନୋଟିସ୍ ପଠେଇଥିଲେ।
ତ ଆପଣଙ୍କୁ ପୋଲିସ ଆରେଷ୍ଟ କରିଛି କି ଏପର୍ଯ୍ୟନ୍ତ?
ନା।
ଆମର ଘୋଡ଼ାହସ ପଞ୍ଚାୟତର ସଂସେଲ ଗ୍ରାମର ମନୋରମା ସ୍ୱାଇଁ ଏବଂ ବିଜୟ ସ୍ୱାଇଁ ତାଙ୍କ ପରିବାର ଉପରେ କିଛି ଦିନ ତଳେ ତାଙ୍କର ପଡ଼ୋଶୀ ମରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ କି ତାଙ୍କ ବାପା, ମା ଏବଂ ପୁଅର ମୁଣ୍ଡ ଫାଟିବା ସହିତ ଜଣଙ୍କର ତାଙ୍କର ହାତ ମଧ୍ୟ ଫ୍ରାକ୍ଚର ହେଇଥିଲା। ସେହି କ୍ଷେତ୍ରରେ ପୋଲିସର, ନାଉଗାଁ ପୋଲିସର ଅବହେଳା ବାବଦରେ ସେ ଆଜି ଏଠି ଧାରଣାରେ ବସିଛନ୍ତି। ତାଙ୍କୁ ସମବେଦନା ଜଣାଇବା ପାଇଁ ମୁଁ ଆସିଥିଲି।
ଖୋର୍ଦ୍ଧା ଜିଲ୍ଲା ଜାତୀୟ ରାଜପଥ ସୁବୁଦ୍ଧିପାଟଣା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଯୋଡ଼ାରୁ ଗୋପାଳପୁର ଯାଉଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ଟି ସୁବୁଦ୍ଧିପାଟଣା ଛକ ନିକଟରେ ବ୍ରେକ୍ଡାଉନ୍ ହୋଇଯାଇଥିବାରୁ ଟ୍ରକ୍ଟିକୁ ରାସ୍ତାରେ ଛିଡ଼ା କରି ଟ୍ରକ୍ ଚାଳକ ଟ୍ରକ୍ ତଳେ ପଶି ମରାମତି କରୁଥିଲେ। ଉକ୍ତ ସମୟରେ ଦ୍ରୁତଗତିରେ ଯୋଡ଼ାରୁ ଗୋପାଳପୁର ଯାଉଥିବା ଆଉ ଏକ କୋଇଲା ବୋଝେଇ ଟ୍ରକ୍ ସେହି ସ୍ଥାନରେ ଆଇରନ୍ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଆଇରନ୍ ବୋଝେଇ ଟ୍ରକ୍ଟି ଆଗକୁ ଗଡ଼ିଯାଇ ଟ୍ରକ୍ ଚାଳକ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଟ୍ରକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ମୃତ ବ୍ୟକ୍ତିଙ୍କ ଶବ ଏବଂ ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି। ଅନୁଷ୍ଠିତ ହେବାକୁ ଯାଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ। ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହାର ଅବ୍ୟବହିତ ପୂର୍ବରୁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଜଗତସିଂହପୁର ଜିଲ୍ଲା ମହାନଦୀର ତିର୍ତ୍ତୋଲ ପୋସୋଲ ହାଇ ଲେଭେଲ ସେତୁ ଓ ଜୟପୁରରୁ କଟିଜଗାଁ ହାଇ ଲେଭେଲ ସେତୁ ଦୁଇଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଭିତ୍ତିପ୍ରସ୍ତର ଉତ୍ସବ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଧୀରେ ଧୀରେ ଗ୍ରାମାଞ୍ଚଳରେ କରୋନା କାୟା ବିସ୍ତାର କରୁଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତ କଏରପୁର ଗ୍ରାମରେ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ 72 ଘଣ୍ଟା ପାଇଁ 8 ଓ 9 ଦୁଇଟି ୱାର୍ଡକୁ ପଞ୍ଚାୟତ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗ୍ରାମର ମୁଖ୍ୟ ରାସ୍ତାକୁ ବାଉଁଶ ବନ୍ଧାଯାଇ ପ୍ରବେଶ ପଥକୁ ବନ୍ଦ କରାଯାଇଛି। ଏଥିସହ ସରକାର ଓ ପ୍ରଶାସନର ନିୟମ ମାନିବାକୁ ସରପଞ୍ଚ ରୀନା ସେଠୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
ଆମର 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମର 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। କୌଣସି ବ୍ୟକ୍ତି ବାହାରକୁ ଯାଉନାହାନ୍ତି। କେବଳ ଗ୍ରୋସରୀ, ଅଣ୍ଡା, କ୍ଷୀର, ଯେଉଁ ଦ୍ରବ୍ୟ ଆବଶ୍ୟକ ସେଥିପାଇଁ ଯାଉଛନ୍ତି। ଆଉ ବିନା କାରଣରେ କେହି ବାହାରକୁ ଯାଉନାହାନ୍ତି।
ଗ୍ରାମ ପଞ୍ଚାୟତର କଏରପୁର ଗ୍ରାମର 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଆମେ ଏହି ଗ୍ରାମକୁ 72 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରେଇଛୁ। ଏହି ସମୟରେ କୌଣସି ବ୍ୟକ୍ତି ଘରୁ ଗାଁରୁ ଅନ୍ୟ ଗାଁକୁ ବାହାରିକି ଯିବେ ନାହିଁ କିମ୍ବା କୌଣସି ଅନ୍ୟ ଗ୍ରାମର ଲୋକ ଏ ଗାଁକୁ ପ୍ରବେଶ କରିବେ ନାହିଁ। ଏଥିପ୍ରତି ଆମେ ରୋକ ଲଗେଇଛୁ।
ଜୟପୁର ଟ୍ରାଫିକ୍ ଛକରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପପୁ ବସ୍ ଡ୍ରାଇଭରକୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରିଥିବା ବେଳେ ଏବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ବସ୍ଟି ଝାଡ଼ଖଣ୍ଡର କିଛି ଶ୍ରମିକଙ୍କୁ ନେଇ ବାହାରକୁ ଯାଉଥିବା ଜଣାପଡ଼ିଛି। ଘର ଖଣ୍ଡିଏ ନଥିବାରୁ ବାତ୍ୟାସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି କପିଳା ପଞ୍ଚାୟତ ମାନ୍ଧାତା ପାଟଣା ଗ୍ରାମର ଉର୍ମିଳା ମଲ୍ଲିକ। ଆସନ୍ତା ମାସରୁ ସ୍କୁଲ ଖୋଲିବାକୁ ଥିବାରୁ ସ୍କୁଲ ଘର ଛାଡ଼ିବାକୁ ବିଦ୍ୟାଳୟ କମିଟି ବାରମ୍ବାର ତାଗିଦ କରୁଛନ୍ତି। ବିଞ୍ଝାରପୁର ବ୍ଲକ ଅଧିକାରିଣୀ ଶ୍ରୀମତୀ ମିନତୀ ଜଗଦେବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ଲାଗି ଲିଖିତ ଆବେଦନ କରିଥିଲେ ମଧ୍ୟ ପ୍ରଶାସନ ତାଙ୍କୁ କୌଣସି ସାହାଯ୍ୟ କରୁନଥିବା ଶ୍ରୀମତୀ ମାଲିକ ଅଭିଯୋଗ କରିଛନ୍ତି। ଉର୍ମିଳାଙ୍କୁ ତୁରନ୍ତ ସରକାରୀ ଆବାସ ଖଣ୍ଡେ ଯୋଗାଇ ଦେବାକୁ ପଡ଼ୋଶୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୁଁ ଜଣେ ଦୀକ୍ଷିତ ସଂକୀର୍ତ୍ତନ ସେବାକାରିଣୀ। ମୁଁ ରହିବାକୁ ମୋର ବାସସ୍ଥାନ ପାଉନି। ମୋର ଖଣ୍ଡିଏ ଘର ଥିଲା, ମୁଁ ଭୁବନେଶ୍ୱର ରହିଲି। ଆସିଲା ପରେ ଖଣ୍ଡିକ ଘର ପାଣି ବା ବନ୍ୟା ବାତ୍ୟାରେ ଭାଙ୍ଗି ଚୁରମାର ହେଇଯାଇଛି। ଏବେ ମୁଁ ବହୁତ ଦୁଃଖରେ ଅଛି। ସ୍କୁଲ ଘରେ ଯାଇକି ଆଉ ରହିବାକୁ ବି ମୁଁ ବାସସ୍ଥାନ କେଉଁଠି ପାଉନାହିଁ। ଆଉ ଯଦି ସରକାରୀ ସହାୟତା କିଛି ଦେବେ, ତାହେଲେ ମୁଁ ଚିର ଉପକୃତ ହେବି। ଆଉ କେଉଁଠି ବି ମୁଁ ବହୁତ ଚେଷ୍ଟା କଲିଣି, କମିଟି ଘର ବି କେଉଁଠି ନାହିଁ। ଆମ ମାନ୍ଧାତାପାଟଣା କପିଳା ପଞ୍ଚାୟତରେ ରହିବାକୁ ବହୁତ ମାନେ ଅସୁବିଧାରେ ମୁଁ ରହୁଛି। ଆଉ ମୋର ବି କେହି ସହାୟତା ବି କେହି ନାହାନ୍ତି। ମାନେ ସ୍କୁଲ ଘର ବି କମ୍ପ୍ଲେନ୍ ଆସୁଛି, ରହିଲିଣି ମାସେ 2 ମାସ ହେଲା, କମ୍ପ୍ଲେନ୍ ଆସୁଛି। ମୁଁ ସେଥିପାଇଁ ବିନତ ଅନୁରୋଧ କରୁଛି, ମୋତେ ସରକାରୀ ସହାୟତା କେଉଁଠି ଖଣ୍ଡେ ବାସସ୍ଥାନ ମିଳିଲେ ମୁଁ କରିକି ଘର ଖଣ୍ଡେ ରହିପାରିବି।
ଉମା ଦେଇ ଆମର ପଡ଼ୋଶୀ, ସେ ଦୀର୍ଘ 20 ବର୍ଷ ହେଲାଣି ଏ ଘର କରିଥିଲେ। ବହୁତ ଖଟିକି ବହୁତ ଦୁଃଖରେ ଏ ଘର କରିଥିଲେ। ବନ୍ୟା ବାତ୍ୟାରେ ତାଙ୍କ ଘର ଦେଖନ୍ତୁ, ଛାତରୁ ମାନେ ଖସି ପଡ଼ୁଛି, ସବୁ ରଡ଼ ଦେଖାହେଉଛି। ଆଉ ପିଲା ଛୁଆ ବି ରହିପାରୁନାହାନ୍ତି ଏଠି। ବହୁତ ଦୁଃଖରେ ସେ ରହିକି ଆଉ ତାଙ୍କୁ ବି ସ୍କୁଲକୁ ସାହାଯ୍ୟ କରିକି ତାଙ୍କୁ ଲୋକମାନେ ନେଇଗଲେ ସ୍କୁଲକୁ, ସ୍କୁଲରେ ଏପର୍ଯ୍ୟନ୍ତ ଅଛନ୍ତି। ଆଉ ଯଦି ମୋର ଏତିକି ପ୍ରଶାସନକୁ, ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ବିନୀତ ଅନୁରୋଧ, ତାକୁ ଗୋଟେ ଘର ଦେଲେ।
ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଗମନାଗମନ ପଥର ବିକାଶ ଅତ୍ୟନ୍ତ ଜରୁରୀ ହୋଇଥିବା ଆହ୍ୱାନକୁ ଲକ୍ଷ୍ୟରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ଅଗ୍ରସର ହେଉଥିବା ସହ ବିଭିନ୍ନ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଦୃଷ୍ଟି ପକାଇଛନ୍ତି। ଏନେଇ ଆଜି ଜଗତସିଂହପୁର ଜିଲ୍ଲା ମହାନଦୀ ଉପରେ ନୂତନ ବ୍ରିଜ୍ ହେବା ଉଦ୍ଦେଶ୍ୟରେ ଦୁଇ ଦୁଇଟି ବ୍ରିଜ୍ର ଶିଳାନ୍ୟାସ ପ୍ରତିଷ୍ଠା କରାଇଛନ୍ତି। ଏହି ଦୁଇ ବ୍ରିଜ୍ ହେବା ଫଳରେ କଟକ କେନ୍ଦ୍ରାପଡ଼ା, କଟକ ଜଗତସିଂହପୁର ଜିଲ୍ଲାକୁ ସଂଯୋଗୀକରଣ ସହ ହୋଇପାରିବ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିଡ଼ିଓ କନଫରେନ୍ସିଂ ହଲ୍ ମଧ୍ୟରେ ଇସ୍ପାତ ଖଣି ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏନେଇ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି ମନ୍ତ୍ରୀ ଶ୍ରୀ ମଲ୍ଲିକ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାର ଦୁଇଟି ବ୍ରିଜ୍ ଶୁଭ ପ୍ରତିଷ୍ଠାନ କରିଛନ୍ତି, ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛନ୍ତି। ଏଠି ହେଲେ ମହାନଦୀ ଉପରେ, ନଦୀ ଉପରେ। ଏଥିରେ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଯୋଗ କରିବ, କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରିବ। ଏଇ ଦୁଇଟା ବ୍ରିଜ୍ ଗୋଟିଏ ହେଉଛି RD department କରୁଛି, ଗୋଟିଏ ଆମ ଡିପାର୍ଟମେଣ୍ଟ କରୁଛି। ଯେଉଁଟା ହେଉଛି ତିର୍ତ୍ତୋଲ ପୋଷଲ ସେତୁ, ଯେଉଁଟା 118 କୋଟି ଟଙ୍କା କୋଟି 56 ଲକ୍ଷ ଟଙ୍କାରେ ହେଉଛି। ଏଠି ଇଏ RD department କରିବ ବିଜୁ ସେତୁ ଯୋଜନା ମାଧ୍ୟମରେ। ଆଉ ଜୟପୁର କଟିକଟା ସେତୁ 82 କୋଟି 53 ଲକ୍ଷ ଟଙ୍କାରେ ଆମ ବିଭାଗ, ପୂର୍ତ୍ତ ବିଭାଗ କାର୍ଯ୍ୟକ୍ରମ କରିବ। ଏହି କାର୍ଯ୍ୟକ୍ରମ ଫଳରେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 20ଟି ପଞ୍ଚାୟତ ଏବଂ ଏଇ ଜୟପୁର କଟିକଟାରେ ଜଗତସିଂହପୁର କଟକ ଜିଲ୍ଲା ମଧ୍ୟରେ ମହାଙ୍ଗା ଅଞ୍ଚଳକୁ 15ଟି ପଞ୍ଚାୟତକୁ ସଂଯୋଗ କରିବ। ସବୁଦିନ ରାସ୍ତା ମିଳିଯିବ ଏବଂ ଏଥିରେ ପ୍ରାୟ 1.5 ଲକ୍ଷ ଲୋକ ଉପକୃତ ହେବେ।
ବରଗଡ଼ରେ ଅମାନିଆ ମାନୁନାହାନ୍ତି କରୋନା କଟକଣା ନିୟମ। ଜିଲ୍ଲାରେ 5140 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 12ଟି ମୁଣ୍ଡ ଗଳିଲାଣି। ଆଉ ଏଭଳି କରୋନା ମହାମାରୀ ପ୍ରତିହତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପଦ୍ମପୁର ସହରବାସୀ। ପଦ୍ମପୁର ଓକିଲ ସଂଘ, ବଣିକ ସଂଘ, ନାଗରିକ କମିଟି ସହ ସହରର ବିଭିନ୍ନ ଅନୁଷ୍ଠାନ ଏକ ସଭା କରି ପଦ୍ମପୁର ସହରକୁ 7 ଦିନ ପାଇଁ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ବେଳେ ପଦ୍ମପୁର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ହେବା ସହ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ।
ଅକ୍ଟୋବର 5 ତକ ସଟ୍ଡାଉନ୍ ହେବା। ଆସନ୍ତା ମଙ୍ଗଳବାର ଦିନଠାରୁ ଆସନ୍ତା ସୋମବାର ଦିନ ତକ ସଟ୍ଡାଉନ୍ ହେବା। ଆଉ ପଦ୍ମପୁର ଓକିଲ ସଂଘ ଅଫିସରେ ସମସ୍ତ ଅଗ୍ରଣୀ ସଂଗଠନର କର୍ମକର୍ତ୍ତାମାନେ ଆସିଥିଲେ, ବଣିକ ସଂଘ ଆସିଥିଲେ, ଉଠା ଦୋକାନୀମାନେ ଆସିଥିଲେ ଆଉ ବିଭିନ୍ନ ସଂଗଠନ ଲୋକ ଆସିଥିଲେ। ଯେହେତୁ ପଦ୍ମପୁର କରୋନା ବ୍ୟାପିଗଲାନ, ସେ ଜିନିଷକେ ପ୍ରତିହତ କରବାର୍ ଲାଗି, ଗୋଟେ ଚେନ୍କେ ବ୍ରେକ୍ କରବାର୍ ଲାଗି ଆମେ 7 ଦିନ ତକ ସଟ୍ଡାଉନ୍ କରବାର୍ ଲାଗି ନିଷ୍ପତ୍ତି ଆମେ ନେଇଛୁ।
ସୋମବାର 9:30ରୁ ଆସନ୍ତା ସୋମବାର ମଧ୍ୟରାତ୍ର ପର୍ଯ୍ୟନ୍ତ ବନ୍ଦ ରହିବ। ସହରର ଓକିଲ ସଂଘ, ବ୍ୟବସାୟିକ ସଂଘ, ସିଟିଜେନ୍ସ କମିଟିର ସଦସ୍ୟମାନେ ଏବଂ ବିଭିନ୍ନ ଅର୍ଗାନାଇଜେସନର ସବୁ ସଦସ୍ୟମାନେ ସମସ୍ତେ ଆମକୁ ରିକ୍ୱେଷ୍ଟ କରିଛନ୍ତି ଆଉ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରୁଛନ୍ତି। ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଜୀବନ ଜୀବିକା ଉପରେ ଯେମିତି ଆଞ୍ଚ ଆସିବନି ସେଥିପ୍ରତି ଦୃଷ୍ଟି ଦିଆଯିବ। ଆଉ ଭେଜିଟେବୁଲ୍ସ ଯେହେତୁ ଗୋଟେ ଏସେନ୍ସିଆଲ୍ କମୋଡ଼ିଟି, ତାକୁ ବାଇକ୍ରେ କିମ୍ବା ସାଇକେଲରେ ବୁଲେଇ ବୁଲେଇ ବିକିପାରିବେ। ଆଉ ଯେହେତୁ କମ୍ପ୍ୟୁଟର ଯେଉଁ ସେଣ୍ଟର ଗୁଡ଼ାକ ଅଛି ଆମର, ଯେଉଁ ମାନେ ସହଜ କେନ୍ଦ୍ର ସବୁ ଅଛି, ସବୁ ଖୋଲା ରହିବ, କାରଣ ଏଇଟା ଆଡ଼ମିସନ୍ ଟାଇମ୍।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସୀମାନ୍ତ ମୋଟୁ ତହସିଲ ଅନ୍ତର୍ଗତ ବିଭିନ୍ନ ଗାଁରେ ସାଉଥକୋ ପକ୍ଷରୁ ବିଦ୍ୟୁତ୍ ସରବରାହ କରାଯାଉଥିବା ବେଳେ ଗତ ମାସରେ ଆସିଥିବା ବିଲ୍କୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୋଟୁ ତହସିଲ ଅନ୍ତର୍ଗତ ଏମ୍ଭି 79 ଗ୍ରାମର ନାରାୟଣ ଚନ୍ଦ୍ର ନାଥଙ୍କ ଗତ ଜୁନ୍ ମାସରେ 4000 ଟଙ୍କା ବିଲ୍ ଆସିଥିବା ବେଳେ ଚଳିତ ମାସରେ 23,000 ଟଙ୍କା ବିଲ୍ ଆସିଥିବା ଜଣାପଡ଼ିଛି। ସେହିପରି ଏହି ଗ୍ରାମର ସୁଜିତ ହଲଦାରଙ୍କ ଜୁନ୍ ମାସରେ ପ୍ରାୟ 6000 ଟଙ୍କା ବିଲ୍ ଥିବାବେଳେ ଚଳିତ ମାସରେ 50,933 ଓ ସର୍ଜିତ ମଣ୍ଡଳଙ୍କ 3 ମାସ ପୂର୍ବରୁ 27,000 ଟଙ୍କା ଥିବାବେଳେ ଚଳିତ ମାସରେ ଆସିଥିବା ବିଲ୍ରେ 28,727 ଟଙ୍କା ଉଲ୍ଲେଖ ରହିଛି। ଅନ୍ୟପଟେ ବିଦ୍ୟୁତ୍ ବିଲ୍ରେ ଅଚାନକ ଏଭଳି ବୃଦ୍ଧିକୁ ନେଇ ଜିଲ୍ଲା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଯାଇ ନିଜର ଅଭିଯୋଗ ଜଣାଉଥିବା ଦେଖିବାକୁ ମିଳିଛି। ବିଭାଗ ପକ୍ଷରୁ ଏହାର ତଦନ୍ତ କରି ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଦ୍ୟୁତ୍ ଉପଭୋକ୍ତାଙ୍କ ମହଲରେ ଦାବି ହୋଇଛି।
ସେ କରେଣ୍ଟ ବିଲ୍ ସମସ୍ତଙ୍କ ଘରେ ଘରେ ଦେଇକିରି ଗଲେନି ଇଲେକ୍ଟ୍ରିବାଲା। କାହାର 20,000, 30,000, 60,000 ଏସବୁ ତାଙ୍କର ମନ ଇଚ୍ଛାରେ ବିଲ୍ ପଠାଉଛନ୍ତି। ଏ ନିରୀହ ଲୋକମାନେ ବହୁତ ହଇରାଣ ହରକତ ହେଉଛି। ଦୀର୍ଘ 7 ମାସ ହେଲା ଏମାନେ କ୍ୱାରେଣ୍ଟାଇନ୍ ମାନେ କରୋନାରେ ଭୁକ୍ତଭୋଗୀ ହେଇକରି ଏମାନଙ୍କର ଆୟ ବାଣିଜ୍ୟ କିଛି ନାହିଁ।
ଆକ୍ଚୁଆଲି ଆମର ଯେଉଁ ଅଧିକା ବିଲ୍ ଆସୁଛନ୍ତି, ଆପଣ ଯେଉଁ କହୁଛନ୍ତି, ସେଇଟା ଆକ୍ଚୁଆଲି ଦୁଇଟା କାରଣ ପାଇଁ ଆମର ହେଉଛି। ମୁଖ୍ୟତଃ ଏବେ ଯେଉଁ ଆମର କରୋନା ପିରିୟଡ଼ ଚାଲିଥିଲା, 6-7 ମାସ ହେଲା ପିଲାମାନେ ଆମର ରେଗୁଲାରଲି ସବୁ କନଜ୍ୟୁମରକୁ ଟଚ୍ କରିପାରୁନାହାନ୍ତି, ଗୋଟେ କାରଣ। ତ 6-7 ମାସ ହେଲା ତାଙ୍କୁ ବିଲ୍ ଦିଆହେଇପାରୁନି ଯେହେତୁ, ଏବେ ଏଟ୍ ଏ ଟାଇମ୍ ଗଲାବେଳକୁ ତାଙ୍କୁ ହାଇ ଲାଗୁଛି, ବିଲ୍ଟା ବହୁତ ଏକ୍ସଟ୍ରା ଲାଗୁଛି, ଗୋଟେ ହେଉଛି ସେଇଟା ଗୋଟେ ରିଜନ୍। ଆଉ ଥାର୍ଡ଼ ରିଜନ୍ ହେଉଛି ମିଟର ରିପ୍ଲେସମେଣ୍ଟ ଆମର କେତେ ଗୁଡ଼ାକ ସବୁ ହେଇଛି। ତ ଆଗରୁ କ'ଣ କରୁଥିଲେ ସେମାନେ, ମିଟର ଡିଫେକ୍ଟିଭ ବହୁତ ଜଣଙ୍କର ଥିଲା। ମିଟର ଡିଫେକ୍ଟିଭ ହେବା ଫଳରେ ସେମାନେ କ'ଣ ନା ଅଳ୍ପ ଅଳ୍ପ ମାଇନରେ ଆଭରେଜ୍ ବେସିସ୍ରେ ବିଲ୍ ଯାଉଥିଲା। କିନ୍ତୁ ଏବେ ଯେହେତୁ ଆକ୍ଚୁଆଲ୍ ବେସିସ୍ରେ ଯାଉଛି ବିଲ୍ ଗୁଡ଼ାକ, ସେମାନଙ୍କୁ ଲୋକମାନଙ୍କୁ କିଛି ଲାଗୁଛି ଯେ ହଁ, ଏକ୍ସଟ୍ରା ବିଲ୍ ଯାଉଛି, କିନ୍ତୁ ସେମିତି କିଛି ବିଲ୍ରେ କିଛି ତ୍ରୁଟି ନଥିବ।